ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ।
ଗୋଲଗୋଥା, ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 49। ବିଭାଜନର କାରଣ। ମୁଁ ପୃଥିବୀକୁ ଅଗ୍ନି ଆଣି ଆସୁଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଙ୍କ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ ତେବେ ଯେ ବିବ୍ରତ। ତୁମମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସୁଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନ ଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୁଦ୍ଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା ଏବଂ ବୋହୂ ବିରୁଦ୍ଧରେ ଶାଶୁ ଏବଂ ଶାଶୁ ବିରୁଦ୍ଧରେ ବୋହୂ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କେତେଟା ଶିକ୍ଷା ପ୍ରଭୁ ଆମକୁ ଦେଉଛନ୍ତି ଯେ କିଏ ଜାଣେ ଆମ ଭିତରେ କେତେ ଜଣ ଆମେ ଭାବିବୁ ଯେ ଏଇଟା ଟିକେ ବିଚିତ୍ର କଥା। ଦେଖନ୍ତୁ ବାକ୍ୟ 51, ତୁମେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ, ଡିଭିଜନ, ବିଭେଦ। ଏଇଟା କେମିତି ହେବ? ଏଇଟା କେମିତି ହେବ ମାନେ ଆରମ୍ଭରୁ ସେମିତି ହେବ। କାହିଁକି? ଈଶ୍ୱର ଆଉ ଈଶ୍ୱରଙ୍କ ପାଇଁ ଠିଆ ହେଇଥିବା ଲୋକମାନେ, ଈଶ୍ୱରଙ୍କର ଆଦେଶ ଗୁଡ଼ିକ ମାନିବାକୁ ଚେଷ୍ଟା କରୁଥିବା ଲୋକମାନେ। ୟେସ୍, ଝିଅମାନଙ୍କ ପାଇଁ ଏ ପୃଥିବୀରେ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ଅଭାବ ଅଛି, କିନ୍ତୁ ସ୍ୱର୍ଗରାଜ୍ୟର ସେହି ସ୍ୱପ୍ନ ଗୋଟିଏ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଶୈତାନ ସଙ୍ଗେ ସଙ୍ଗେ ହଠାତ୍ ଟଙ୍କା ମିଳିବ, ପଇସା ମିଳିବ, ଏଇଟା ହେବ, ସେଇଟା ହେବ, ସବୁ ଏକଦମ ଠିକ୍ ଅଛି। ପରେ ସେମାନଙ୍କ ଅପେକ୍ଷାରେ ଅଛନ୍ତି ନରକ। ହେଲେ ଏମାନେ ଭାବୁଛନ୍ତି ଯେ ନରକ ସେଇଟା ପର କଥା, ବର୍ତ୍ତମାନ ୟେସ୍। ତେଣୁ ଏହା ଚାଲୁଛି, ଏହି ଯୁଦ୍ଧ ଚାଲୁଛି। ଗୋଟେ ଆରମ୍ଭ ହେଲା। ଦେଖନ୍ତୁ, ଈଶ୍ୱର ଦେବଦୂତମାନଙ୍କୁ ସୃଷ୍ଟି କଲେ। ଦେବଦୂତମାନଙ୍କୁ, ସେମାନଙ୍କ ଭିତରେ କେତେ ଜଣ ଲୁସିଫରଙ୍କ ନେତୃତ୍ୱରେ ଈଶ୍ୱରଙ୍କ ବିରୁଦ୍ଧରେ ଲଢ଼ିଲେ। ତାର ଫଳ ସେମାନେ ସ୍ୱର୍ଗରୁ ଆଉଟ୍ ହେଇଗଲା। ସ୍ୱର୍ଗରୁ ଆଉଟ୍ ହେଇଥିବା ଶୈତାନ ଲୁସିଫର ଆଉ ତାଙ୍କ ସାଙ୍ଗମାନେ ସେ ଦିନଠୁ ଯାହା ଆମେ ହରାଇଲୁ, କାହିଁକି ଆଉ ମନୁଷ୍ୟମାନଙ୍କୁ ସେପଟେ ଯିବା ପାଇଁ ଦେବା? ହେଲେ ଈଶ୍ୱର ତାଙ୍କ ଦୟା, ସ୍ନେହ, ପ୍ରେମ, ମମତାରେ ଯେତେ ଲୋକମାନଙ୍କୁ ସ୍ୱର୍ଗକୁ ନେଇପାରିବେ ସେ ବିଷୟରେ ଚିନ୍ତା କଲାବେଳକୁ ଶୈତାନ ତାହା ବ୍ଲକ୍ ହେଉଛି। ହିରୋ ଓ ଭିଲେନ୍ ନିଶ୍ଚୟ। ହେଲେ ଗୋଟିଏ ସାଇଡ଼୍ରେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଇଥିବା ଲୋକମାନେ, ଆଉ ଗୋଟିଏ ସାଇଡ଼୍ରେ ମନ୍ଦ ଆତ୍ମାରେ ପୂର୍ଣ୍ଣ ହେଇଥିବା ଲୋକମାନେ। ତେଣୁ ଏହା ଚାଲୁଛି।
ତେଣୁ ଯେଉଁ ଆଡ଼େ ମନୁଷ୍ୟମାନେ ଅଛନ୍ତି, ସେଇଠି ଗୋଟେ ସାଇଡ଼ରେ ଈଶ୍ୱର ଚାହାନ୍ତି ସେମାନଙ୍କୁ ସ୍ୱର୍ଗକୁ ନେବା ପାଇଁ, ଆଉ ଅପୋଜିଟ୍ ଶୈତାନ ଚାହୁଁଛି ସେମାନଙ୍କୁ ନରକକୁ ନେବା ପାଇଁ। ତେଣୁ ଡିଭିଜନ ହୁଏ। ପ୍ରଭୁ 2000 ବର୍ଷ ପୂର୍ବେ କହୁଥିବା ଏ ବିଷୟ ବାକ୍ୟ 52, ବର୍ତ୍ତମାନ ଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। କୁଆଡ଼େ ବିଭେଦ ନାହିଁ ପରିବାର ଭିତରେ ବି। କନ୍ଧମାଳ ଦଙ୍ଗା ସମୟରେ, ଦଙ୍ଗା ପରେ ଜଣେ ସାନ ସିଷ୍ଟରଙ୍କ ଠାରୁ ନିଜ କହିବା କାହାଣୀ ଶୁଣିଲି। ଫାଦର, ମୋତେ ପ୍ରାଣରେ ମାରିବା ପାଇଁ ଆସୁଥିବା ଲୋକମାନେ ଅନ୍ୟ କୌଣସି ଗାଁ ବା ଅନ୍ୟ କୌଣସି ଲୋକମାନେ ନୁହନ୍ତି, ମୋର ନିଜ ଭାଇମାନେ, ନିଜ ଭାଇମାନେ। ମୁଁ କରିଥିବା ଭୁଲ, ମୁଁ ଖ୍ରୀଷ୍ଟିଆନ ହେଲି, ମୁଁ ସିଷ୍ଟର ହେଲି, ଏ ଗୋଟିଏ ମାନେ ମୁଁ ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କଲି, ଏ ଗୋଟିଏ କାରଣରୁ। ଯୀଶୁ ଯାହା 2000 ବର୍ଷ ପୂର୍ବେ କହୁଥିବା ବିଷୟ ଆଜି ଆମ ଆଖି ସାମ୍ନାରେ, ଆମର ଦେଶରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ, ଆମର ଗାଁ ଗୁଡ଼ିକରେ, ପରିବାର ଭିତରେ ମଧ୍ୟ ଦେଖିବାକୁ ପାଉଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ମଣ୍ଡଳୀର, ଧର୍ମ ମଣ୍ଡଳୀର 2 ବର୍ଷ ଇତିହାସରେ ଏଟା ଏମିତି ହେଇଥିଲା। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପ୍ରକାର ଏଟା ସତର୍କବାଣୀ ଦେଉଛନ୍ତି। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ଲୋକମାନେ ଆଉ ଗୋଟିଏ ସାଇଡ଼ରେ ଯୀଶୁଙ୍କୁ ସେମିତି ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ନାରାଜ ଥିବା ଲୋକମାନେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କିଛି ନା କିଛି ମନୋମାଳିନ୍ୟ ରହିବ। ତା ମାନେ ବିଶ୍ୱାସୀମାନେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ଯାଇକି ସବୁ ବିଷୟରେ ହେଲେ ଆମେ ଟିକେ ଆଡ଼ଜଷ୍ଟ କରିବା, ଆମେ ସମାଜରେ ଏକା ରହୁଛୁ ବୋଲି କହିକି ସାମିଲ କରିବା ହେବା ଦରକାର ନାହିଁ। ବିଶ୍ୱାସ କ୍ଷେତ୍ରରେ ଆମେ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ସାମାଜିକ ଦୃଷ୍ଟିରୁ ବା ଅନ୍ୟ ଦୃଷ୍ଟିରୁ ନିଶ୍ଚୟ ସମସ୍ତଙ୍କ ସଙ୍ଗେ ସେମାନେ ବି ଈଶ୍ୱରଙ୍କର ସନ୍ତାନଗଣ, ସମସ୍ତଙ୍କ ସଙ୍ଗେ ସହଯୋଗ କରିବା ଦରକାର, ନିହାତି ଦରକାର। କିନ୍ତୁ ଧର୍ମକ୍ଷେତ୍ରରେ ଆସିଲା ବେଳେ ଆମକୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେଗୁଡ଼ିକ ମାନିବା ଦରକାର। ତେଣୁ କୁଆଡ଼େ ହେଲେ ବିଭେଦ ଦେଖିଲା ବେଳେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। କାହିଁକି 2000 ବର୍ଷ ପୂର୍ବେ ଯୀଶୁ ଏ ବିଷୟରେ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ସତର୍କବାଣୀ ଦେଇଥିଲେ। ଆହୁରି ସେ ପ୍ରଭୁଙ୍କଠାରେ ଆମେ ଅନେଇଲା ବେଳେ, ପ୍ରଭୁ ଆମକୁ, ସେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କଲାବେଳେ, ପ୍ରଭୁଙ୍କଠାରେ ଆମର ଆଶା ଭରସା ରଖିଲା ବେଳେ ଆମକୁ ଯାହା ସବୁ ଦରକାର ସେ ସଦା ପ୍ରଭୁ ଦେବେ। ସବୁଠାରୁ ମୁଖ୍ୟ ବିଷୟ ଧୈର୍ଯ୍ୟ ଆଉ ସାହସ ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ୍ଭମାନଙ୍କୁ ସେଇ ସାହସ, ସେଇ ଧୈର୍ଯ୍ୟ ଦିଅ, ଯେଉଁ ସାହସ ଧୈର୍ଯ୍ୟରେ ପ୍ରାଚୀନ ମଣ୍ଡଳୀରେ ଆମର ପିତୃପୁରୁଷମାନେ ସେମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସରେ ସେମାନେ ବଞ୍ଚୁଥିଲେ, ଯାହାଦ୍ୱାରା 100% ପୁରା ମନ ପ୍ରାଣ ଆତ୍ମାରେ ପ୍ରଭୁ ଆମେ ତୁମକୁ ପ୍ରେମ କରିବୁ, ଆରାଧନା କରିବୁ, ତୁମ ନାଁରେ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।